ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କଲା ଭାରତ। ନାଗପୁରସ୍ଥିତ ବିଦର୍ଭ କ୍ରିକେଟ ଷ୍ଟାଡିୟମରେ ଶୁକ୍ରବାର ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 କ୍ରିକେଟ ମ୍ୟାଚକୁ ଭାରତ 6 ୱିକେଟରେ ଜିତିନେଇଛି। ବର୍ଷା ଯୋଗୁଁ 20 ଓଭର ମ୍ୟାଚକୁ 8 ଓଭରରେ ସୀମିତ ରଖାଯାଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ରଖାଯାଇଥିବା 91 ରନର ଟାର୍ଗେଟକୁ ପିଛା କରି ଭାରତର କେଏଲ ରାହୁଲ ଏବଂ ଅଧିନାୟକ ରୋହିତ ଶର୍ମା ଓପନିଂ କରିବାକୁ ଆସିଥିଲେ। ଦଳୀୟ ସ୍କୋର 39 ଥିବା ବେଳେ କେଏଲ ରାହୁଲ ବ୍ୟକ୍ତିଗତ 10 ରନ୍ କରି ଆଦାମ ଜାମ୍ପାଙ୍କ ବଲରେ ବୋଲ୍ଡ ହୋଇଯାଇଥିଲେ। ପରେ ବିରାଟ କୋହଲି ଆସିଥିଲେ ବି ଅଧିକ ସମୟ ତିଷ୍ଠି ପାରିନଥିଲେ। ସେ 11 ରନ୍ କରି ପୁଣି ଜାମ୍ପାଙ୍କର ଶିକାର ହୋଇଥିଲେ। ଜାମ୍ପାଙ୍କ ଅନ୍ୟ ଏକ ବଲରେ ସୂର୍ଯ୍ୟକୁମାର ଯାଦବ ଏଲବିଡବ୍ଲ୍ୟୁ ହୋଇ ଖାତା ଖୋଲିବାରେ ବିଫଳ ହୋଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 9 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶେଷରେ ରୋହିତ ଶର୍ମା 46 ରନ୍ ଏବଂ ଦିନେଶ କାର୍ତ୍ତିକ 10 ରନ୍ କରି not out ରହି 7 ଓଭର 2ଟି ବଲରେ 92 ରନ୍ କରି ଭାରତକୁ ଜିତାଇଥିଲେ। ଏହି ମ୍ୟାଚ୍ ଜିତି ସିରିଜକୁ 1-1ରେ ବରାବର କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପକ୍ଷରୁ ଆଦାମ ଜାମ୍ପା 3ଟି ୱିକେଟ୍ ନେଇଥିବା ବେଳେ ପାଟ୍ କମିନ୍ସ ଗୋଟିଏ ୱିକେଟ୍ ନେଇଥିଲେ। ସେହିପରି ଭାରତ ପକ୍ଷରୁ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇଥିଲା ବେଳେ ଅକ୍ଷର ପଟେଲ 2ଟି ୱିକେଟ୍ ମଧ୍ୟ ନେଇଥିଲେ।